ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ OAVS result ନେଇ ଆପଣ ସମସ୍ତେ ବ୍ୟସ୍ତ ଥିଲେ। ନିଶ୍ଚିତ ଭାବରେ OAVS result ବର୍ତ୍ତମାନ ଆସିନି, ଅବଶ୍ୟ ରେଜଲ୍ଟ କହିପାରିବାନି, କିନ୍ତୁ ମେରିଟ୍ ଲିଷ୍ଟ ଆସିଛି। ଆପଣ ନିଜ ରେଜଲ୍ଟ ଦେଖିପାରିବେନି। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, OAVS ହଉ KVS ହଉ, ତାଙ୍କ ପ୍ୟାଟର୍ନ ଏଇଆ, ସେମାନେ ରେଜଲ୍ଟ ଦେବେନି, କେବଳ ଇଣ୍ଟିମେସନ୍ ଲେଟର୍ ଦେବେ ପିଲାମାନଙ୍କର। ତ OAVS ସେୟା କରୁଥିଲା। ଗତ 2 ବର୍ଷ ହେଲା ପ୍ୟାଟର୍ନ ଚେଞ୍ଜ କରୁଛି, କେବଳ ରିଟିନ୍ ପରେ ମେରିଟ୍ ଲିଷ୍ଟ ଗୋଟେ ରିଲିଜ୍ କରୁଛି। ଆଗରୁ ସେତିକି ବି ହେଉନଥିଲା। ତ ବର୍ତ୍ତମାନ ଆପଣ ଦେଖିପାରିବେ, ନିଜ ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଆପଣ କେମିତି ଜାଣିବେ ନା, ଯେତେବେଳେ ରେସ୍ପନ୍ସ ଲଗ୍ ଆସିଥିଲା, ସେ ରେସ୍ପନ୍ସ ଲଗ୍ରେ ଆପଣ ଚେକ୍ କରି ନିଜ ରେଜଲ୍ଟ ଦେଖିଥିବେ ବାସ୍। ବର୍ତ୍ତମାନ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଡକା ହେଇଛି 1.5 times of the post, ସେଇମାନଙ୍କର ଆପଣ ଦେଖିପାରିବେ ଲିଷ୍ଟ। ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ସେକ୍ସନକୁ ଆସିଯିବେ ଯଦି, ରିକ୍ରୁଟମେଣ୍ଟ ସେକ୍ସନରେ କଟ୍ ଅଫ୍ ମାର୍କ ଆସିଯାଇଛି, ଲିଷ୍ଟ ଆସିଯାଇଛି ସବୁ କାଟାଗୋରୀ ଏକ୍ଜାମ୍ର, ସେଇଟା ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଆପଣଙ୍କର high school exam, main exam ମୁଁ ଆପଣଙ୍କୁ କହିଥିଲି ଅଗଷ୍ଟରେ ହିଁ ହେବ। ଟିକେ ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ବାରମ୍ବାର ଆପଣ ମେସେଜ୍ କରୁଛନ୍ତି ଯେ ଅଗଷ୍ଟ ଲାଷ୍ଟରେ ଆପଣ କହିଥିଲେ, କାହିଁକି ସେଡ୍ୟୁଲ୍ ଆସିଲାନି? ଅଗଷ୍ଟ ମାସର କୌଣସି ଏକ୍ଜାମ୍ ସେଡ୍ୟୁଲ୍ ଆସିନି, କେବଳ ଅମିନ ଆସିଛି। ଆଟଲିଷ୍ଟ ଟିକେ ଧୈର୍ଯ୍ୟ ଧରନ୍ତୁ। ଜୁଲାଇର ରହିଲା ତ ଆଉ 2-4 ଦିନ, ଆପଣଙ୍କର 5 ଦିନ ଯାହା ବି ହଉ, ତ ତା ଭିତରେ ଡିକ୍ଲାର ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କଟଅଫ୍ କେତେ ଯାଇଛି ଆଉ ସିଲେକ୍ସନ୍ ଲିଷ୍ଟ କେମିତି ଆସିଛି। ତେବେ ଏଇଟା ରହିଛି ଆପଣଙ୍କର କଟଅଫ୍। ଆଉ ଆପଣ ଦେଖିପାରିବେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ କଟଅଫ୍ ରହିଛି, UR category କେତେ ରହିଛି, UR women ପାଇଁ ଆଣ୍ଡ ନାହିଁ SEBC ପାଇଁ କେତେ ରହିଛି, 37 ପଏଣ୍ଟ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଇଟା ମାନେ କଟଅଫ୍ ପରସେଣ୍ଟ ଆପଣଙ୍କର CBT କାଟାଗୋରୀରେ 70% ଧରାଯାଏ। ମୁଁ କଟଅଫ୍ଟା ହିସାବ କରିବି, ଆପଣଙ୍କୁ କହିଦେବି କେମିତି ନା, ଆପଣଙ୍କର ଯେଉଁ ଏକ୍ଜାମ୍ ହେଲା, 40 ମାର୍କ ଆପଣଙ୍କର ରହିଲା କ'ଣ କ୍ୱାଲିଫାଇଂ ନେଚରରେ। ସେ 40 ମାର୍କ ତ ଇଭାଲୁଏସନ୍ ହିଁ ହେବନି। ଇଂଲିଶ ଆଉ ଓଡ଼ିଆ, ଏଥିରେ ଆପଣଙ୍କର ଯେଉଁ 40 ମାର୍କ ପରୀକ୍ଷା ହେଲା, ତ ଆପଣଙ୍କର ଇଚ୍ କାଟାଗୋରୀ 20, 20ରୁ ଆପଣ 5 ରଖିବାକୁ ପଡ଼ିବ, ଏ 20ରୁ 5 ରଖିବାକୁ ପଡ଼ିବ, କିନ୍ତୁ ଇନ୍ ଅଲ୍ ଟୋଟାଲ୍ 13 ରଖିବାକୁ ପଡ଼ିବ। ଏଇଟା ହେଲେ ଆପଣଙ୍କ ଏଇ 40 ମାର୍କ କଟିକି 160ରୁ କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି, ସେଇଟା ହିସାବ କରାଯିବ। 160ରୁ ଯେତିକି ସିକ୍ୟୋର କରିଛନ୍ତି, ସପୋଜ୍ 160ରୁ ଆପଣ 120 ସିକ୍ୟୋର କରିଛନ୍ତି, ଏ 120ର 70% ବାହାର କରାଯିବ। ତ ସେଇ 70% ଆଉ ଫାଇନାଲ୍ ସ୍କୋର ଆଣ୍ଡ ବାକି ଯେଉଁ ଇଣ୍ଟରଭ୍ୟୁ କରାଯିବ ତାର 30% ବାହାର କରାଯିବ। ଟୋଟାଲ୍ ଆପଣଙ୍କର ଯେତିକି ହେବ ସେଇଟା ମିଶାଇ ଫାଇନାଲ୍ ମେରିଟ୍ ତିଆରି କରାଯିବ। ତାମାନେ ସପୋଜ୍ 160ରୁ ଜଣେ 120 ରଖିଛି, ତାହେଲେ 120ର 70%, 120ର 70%କୁ ହିସାବ କରାଯିବ। ତ ସେଇଭଳି ଭାବରେ ଆପଣଙ୍କ କଟ୍ ଅଫ୍ ଆନାଲିସିସ୍ ହୁଏ, କଟ୍ ଅଫ୍ ବାହାର କରାଯାଏ। ତ ଏଇଭଳି ଭାବରେ ଆପଣଙ୍କ କଟ୍ ଅଫ୍ ବାହାରିଛି। ତ ଆମେ ଦେଖିବା, 37 ଯିଏ ରଖିଛନ୍ତି, 37 ଯଦି କଟ୍ ଅଫ୍ ଯାଇଛି ପ୍ରିନ୍ସିପାଲ ପୋଷ୍ଟ ପାଇଁ, ତାହେଲେ ଆମେ 160ରୁ ଯେଉଁ ସ୍କୋର ରହିଛି, ଏ ସ୍କୋରକୁ ଆମେ କହିପାରିବା ପାଖାପାଖି ସେ ସ୍କୋର କରିଛନ୍ତି ଆପଣଙ୍କର 60, 55ରୁ 60 ସ୍କୋର କରିଛନ୍ତି, ତ ତା ଭିତରେ ହିଁ କଟ୍ ଅଫ୍ ଯାଇଛି। ଠିକ୍ ଅଛି। ଆଣ୍ଡ ସେଭଳି PGT English ଆପଣଙ୍କର ରହିଛି ଆଣ୍ଡ PGT ଆପଣଙ୍କର ଫିଜିକ୍ସ ଦେଖିବେ 64 ପଏଣ୍ଟ, 64 ପଏଣ୍ଟ ଏତିକି, ମାନେ 160ରୁ ସେତିକି ମାର୍କ ନୁହେଁ। ମୁଁ ହିସାବ କରି କହିଲି ଆପଣଙ୍କୁ ଯେ ସପୋଜ୍ ଜଣେ ଆପଣଙ୍କର 90 ରଖୁଛନ୍ତି, ସପୋଜ୍ 90 ରଖୁଛନ୍ତି ଆଉଟ୍ ଅଫ୍ 160, ତାମାନେ 90 divide by 160 into, sorry, ଆପଣଙ୍କର ଆର 70%, ମୁଁ ହିସାବ ଭୁଲ କରିଦେଲି। 90ର ଆପଣଙ୍କର ମାନେ 160 ଯେଉଁ ରଖୁଛନ୍ତି, 90ର 70%, 90 into 70 by 100, ତ ଏଇଟା ଆପଣଙ୍କର ନଶତା 63, ତ 63 ମାର୍କ ବର୍ତ୍ତମାନ କଟଅଫ୍ ଗଲା 63। ତେଣୁ ଏଇଭଳି ଭାବରେ ହିସାବ କରାଯାଇଛି। ତେଣୁ 64 ଯାଇଛି ମାନେ ତାମାନେ କ'ଣ କଟଅଫ୍ କେତେ ଯାଇଛି? 95 ଆପଣଙ୍କର ପ୍ଲସ୍ ଯାଇଛି କଟଅଫ୍। ଠିକ୍ ଅଛି। ର ସ୍କୋରରେ ଆପଣଙ୍କର 160ରୁ। ସେଭଳି ଭାବରେ 42, ଏମିତି ଆପଣ ଦେଖିନେବେ। PGT category cut off ଆପଣ ଯାଇଛି, ଦେନ୍ TGT category ଯେଉଁ କଟଅଫ୍ ଯାଇଛି ଆପଣ ଚେକ୍ କରିନେବେ। TGT category 61, 60, 59, 43 ଯାଇଛି। ସୋସିଆଲ୍ ଷ୍ଟଡି 43 ବହୁତ କମ୍ ଯାଇଛି, କାହିଁକିନା ପୋଷ୍ଟ ଅଧିକା ଥିଲା। ଆଣ୍ଡ ଆର୍ଟ ଟିଚର 35। ଯଦି ଆପଣଙ୍କର 43 କଟଅଫ୍ ଯାଉଛି, ତାମାନେ ଆପଣ ଗୋଟେ ଏଷ୍ଟିମେଟ୍ ଲଗେଇ ପାରିବେ ଆର ମାନେ ପାଖାପାଖି ଆପଣଙ୍କର 70, ମାନେ 65ରୁ 70 ଯେଉଁମାନଙ୍କର ଅଛି, ସେମାନଙ୍କ ସିଲେକ୍ସନ୍ ହେଇଯାଇଛି। ଠିକ୍ ଅଛି। 160ରୁ ସେମାନେ ରଖୁଛନ୍ତି। ତେଣୁ ଏଇଭଳି ଭାବରେ ଆପଣଙ୍କର ମାନେ ହିସାବ କରାଯାଏ, ମାର୍କ ହିସାବ କରାଯାଏ for the post of principal 140 and other category 160। ତଳେ ବି ଲେଖିଦେଇଛି ଏଇ ଜିନିଷଟା, ଏଠି ଆପଣ ଚେକ୍ କରିନେବେ। ଆଉ SC ST ଆପଣଙ୍କର କାଟାଗୋରୀର କଟଅଫ୍ ବି ଏଠି ମାନେ କିଛି ଏତେ କିଛି କମ୍ ନୁହେଁ, ଏତେ କିଛି ଫରକ ନୁହେଁ, ମିନିମାଲ କଟଅଫ୍ ଆପଣଙ୍କର ଡିଫରେନ୍ସରେ କଟଅଫ୍ ଯାଇଛି। ତ ବର୍ତ୍ତମାନ ଆମେ ଦେଖିନେବା ସିଲେକ୍ସନ୍ ଲିଷ୍ଟ। ତ ଏଇଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVSର। ଆପଣ ଦେଖିପାରିବେ, ଏଇଟା ପ୍ରିନ୍ସିପାଲ ପୋଷ୍ଟ, ନଅଟି ପୋଷ୍ଟ ପାଇଁ ଏଇଟା ସିଲେକ୍ସନ୍ ଲିଷ୍ଟ ରହିଛି। ଅଦର କାଟାଗୋରୀ ଆମେ ଦେଖିନେବା।
TGT ମ୍ୟାଥର ଆପଣ ଦେଖିପାରିବେ। TGT ମ୍ୟାଥର ଏଇଟା ରହିଛି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ଏ ଟୋଟାଲ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ରିଲିଜ୍ କରାହେଇଛି। ମାନେ total number of student interview face କରିବେ ମ୍ୟାଥମେଟିକ୍ସରେ 204 ଜଣ। ଓକେ, ତ ଏଇଟା ରହିଛି ସୋଶାଲ ଷ୍ଟଡି କାଟାଗୋରୀ କଟଅଫ୍, ଆପଣ ଦେଖିପାରିବେ TGT social study. ସେଭଳି ସବୁଥିର ଆସିସାରିଛି। ମୁଁ ଟେଲିଗ୍ରାମରେ ସବୁର ଲିଙ୍କ୍ ଦେଇଦେଇଛି, ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣଙ୍କୁ ଡିଟେଲ୍ସ ସବୁ ଯାକ PDF ମିଳିଯିବ। ଯଦି ୱେବସାଇଟ୍ ଡାଉନଲୋଡ଼ ହେଉନି, କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କୁ ଟେଲିଗ୍ରାମ ମିଳିଯିବ। ତ ଆଉ ଗୋଟେ କଥା ଶେଷକୁ କହିବି ଯେ ଆପଣଙ୍କୁ ଯେତେବେଳେ ଏଇଟା ଆସିଥିଲା, ଲିଷ୍ଟ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି ଆଟଲିଷ୍ଟ ଏ ୱିକ୍ ଶେଷ ଯାଏଁ ଅପେକ୍ଷା କରନ୍ତୁ, ଶୁକ୍ରବାର ଶନିବାର ଯାଏଁ ଅପେକ୍ଷା କରନ୍ତୁ। ତ ଫ୍ରାଇଡ଼େ ଗଲା, ସଟରଡେ ଗଲା, ଆଜି ସକାଳେ ମୋତେ ଜଣେ ପିଲା ପଚାରୁଥିଲେ, "ସାର୍, ଆପଣ ତ କହୁଥିଲେ ଆସିବ ବୋଲି, ସଟରଡେ ହେଇଗଲା, କାହିଁ ଆସିଲାନି?" ଆସିଗଲା ସଟରଡେ, ଆପଣ ପାଇଗଲେ, ଏବେ ଆଉ କହିବେ କି? ତେଣୁ ଗୋଟେ ଜିନିଷ ହେଉଛି, ଯେଉଁ ଡେଟ୍ ଆପଣଙ୍କର କୁହାହେଉଛି, ଆଟଲିଷ୍ଟ ସେଇ ଡେଟ୍ ଯାଏଁ ଅପେକ୍ଷା କରନ୍ତୁ। ଗୋଟେ ଦିନ ହୁଏତ ଆଗ ପଛ ବି ବେଳେବେଳେ ହେଇଯାଏ, କିନ୍ତୁ ରେଜଲ୍ଟ ଆସିଗଲା ଆପଣଙ୍କର। ତେଣୁ ବର୍ତ୍ତମାନ ଇଣ୍ଟରଭ୍ୟୁ ପ୍ରିପାରେସନ୍ କରନ୍ତୁ। ତ ଯେଉଁମାନେ ଆମ ସହ ସିଲେକ୍ସନ୍ ପାଇଛନ୍ତି, ବହୁତ ପିଲା ଅଛନ୍ତି, ତାଙ୍କର ଫାଇନାଲ୍ ସିଲେକ୍ସନ୍ ପରେ ସେମାନେ ମାନେ ତାଙ୍କର ରେଜଲ୍ଟ ଆମେ ପିଲାଙ୍କୁ ଜଣେଇବୁ ଯେ ଲିଷ୍ଟ ସହ। କାହିଁକିନା ବର୍ତ୍ତମାନ ଯଦି ଆମେ ଜଣେଇ ଦେଉଛୁ, ସେମାନେ ଯଦି ସିଲେକ୍ଟ ପୁଣି ଇଣ୍ଟରଭ୍ୟୁରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଅପମାନ ଲାଗିବ। ତ ସେଥିପାଇଁ ନିଶ୍ଚିତ ଭାବରେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଏବଂ ଯେଉଁମାନେ ମୋତେ ଫଟୋ ପଠାଇଛନ୍ତି, "ସାର୍, ଆମର ସିଲେକ୍ସନ୍ ହେଇଗଲା ଆଣ୍ଡ ଆପଣ ସେୟାର କରନ୍ତୁ" ବୋଲି, ମୁଁ ସେୟାର କରୁନି, କାହିଁକିନା ଫାଇନାଲ୍ ଆପଣଙ୍କର ସିଲେକ୍ସନ୍ ହେଇଯାଉ, ଦେନ୍ ଆମେ ସେୟାର କରିବୁ। କାହିଁକିନା ବର୍ତ୍ତମାନ ଆପଣ ଇଣ୍ଟରଭ୍ୟୁ ପାଇଁ ଫୋକସ୍ କରନ୍ତୁ, ସେଇଟା ଆପଣ ନିହାତି ହେବା ଦରକାର। ଆଜି ଭିଡ଼ିଓ ଶେଷ କରୁଛି, ଧନ୍ୟବାଦ।